ଚନ୍ଦ୍ରରେ ହେଲା ସକାଳ। ଚଳଚଞ୍ଚଳ ହେବେ ବିକ୍ରମ ଓ ପ୍ରଜ୍ଞାନ। 14 ଦିନର ରାତି ପରେ ଚନ୍ଦ୍ରମାର ଦକ୍ଷିଣ ମେରୁରେ ପୁଣି ଥରେ ପହଞ୍ଚିଛି ସୂର୍ଯ୍ୟ କିରଣ। ଆଉ ଏଭଳି ସ୍ଥିତିରେ ଦକ୍ଷିଣ ମେରୁରେ ସ୍ଲିପ୍ ମୋଡ୍ରେ ଥିବା ପ୍ରଜ୍ଞାନ ରୋଭର ଓ ବିକ୍ରମ ଲ୍ୟାଣ୍ଡର ପୁଣି ଥରେ ଚଳଚଞ୍ଚଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଗତ ସେପ୍ଟେମ୍ବର 4 ତାରିଖରେ ବିକ୍ରମ ଲ୍ୟାଣ୍ଡର ଓ ସେପ୍ଟେମ୍ବର 2 ତାରିଖରେ ପ୍ରଜ୍ଞାନ ରୋଭରକୁ ସ୍ଲିପ୍ ମୋଡ୍କୁ ପଠାଇଥିଲେ ଇସ୍ରୋ ବୈଜ୍ଞାନିକ। ତେବେ ଉଭୟ ଉପକରଣର ରିସିଭର ଅନ୍ ରଖାଯାଇଛି। ଏବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟ କିରଣ ପଡ଼ିବା ପରେ ରୋଭର ଓ ଲ୍ୟାଣ୍ଡର ସ୍ଲିପିଂ ମୋଡ୍ରୁ ଉଠିବେ ବୋଲି ଆଶା କରାଯାଉଛି। ତେବେ ଏହାରି ଭିତରେ ଇସ୍ରୋ ପକ୍ଷରୁ କୁହାଯାଇଛି, ଏବେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭର ସହ ଯୋଗାଯୋଗ କରିବାର ପ୍ରୟାସ କରାଯିବ। 23 ତାରିଖରେ ରୋଭର ଓ ଲ୍ୟାଣ୍ଡର ସହ ସମ୍ପର୍କ କରିବାକୁ ପ୍ରୟାସ କରିବେ ଇସ୍ରୋ ବୈଜ୍ଞାନିକ।
हमारा जो चंद्रयान 3 गए थे, उसका जो विक्रम लैंडर और रोवर प्रज्ञान था, उसका लाइफ पीरियड 14 दिन था। तो 14 दिन के लिए इसको डिजाइन किया गया था। तो 14 दिन के बाद ये स्लीप मोड में चले गए थे, क्योंकि वहाँ पे अंधेरा हो जाते हैं रात, नाइट टाइम में वहाँ पे टेम्परेचर बहुत कम हो जाते, -200 डिग्री सेंटीग्रेड से कम हो जाते। तो इससे क्या होता है कि जो हमारा पावर सप्लाई के लिए जो बैटरीज है, वहाँ उसके अंदर जो केमिकल्स है, रसायन है, उसका जो काम करने का तरीका या प्रॉपर्टी चेंज हो जाता है। तो संभवतः बैटरी और काम नहीं करेगा, कुछ साइंटिस्ट का ये मत है। अगर ये टेम्परेचर को ऊपर जाके बैटरी काम करना शुरू करेगा, चार्ज होने के बाद वहाँ से सिग्नल आएगा, कम्युनिकेशन होगा, धीरे धीरे एक के बाद एक इंस्ट्रूमेंट काम करने का उसको कोशिश किया जाएगा।
ଚନ୍ଦ୍ରର ଦକ୍ଷିଣ ମେରୁରେ ଅଛନ୍ତି ବିକ୍ରମ ଓ ପ୍ରଜ୍ଞାନ। ଲ୍ୟାଣ୍ଡର ରୋଭର ସହ ଯୋଗାଯୋଗ କରିବ ଇସ୍ରୋ। ଜୁଲାଇ 14ରେ ଚନ୍ଦ୍ରଯାନ 3ର ଅଭିଯାନ ଆରମ୍ଭ ହୋଇଥିଲା। ଦିନ 2ଟା 35 ମିନିଟ୍ରେ ଚନ୍ଦ୍ରଯାନ 3ର ଲଞ୍ଚିଂ କରାଯାଇଥିଲା। 23 ଅଗଷ୍ଟରେ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିବା ପ୍ରଥମ ଦେଶ ଭାବେ ଇତିହାସ ସୃଷ୍ଟି କଲା ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ଅନେକ ଦୁର୍ଲଭ ତଥ୍ୟ ଇସ୍ରୋ ବୈଜ୍ଞାନିକଙ୍କୁ ପଠାଇଛନ୍ତି। ତେବେ ଚନ୍ଦ୍ରରେ ରାତି ହେବାରୁ ଦୁହିଁଙ୍କୁ ସ୍ଲିପିଂ ମୋଡ୍କୁ ପଠାଇ ଦେଇଥିଲେ ବୈଜ୍ଞାନିକମାନେ। ବଡ଼ କଥା ହେଉଛି, ଜହ୍ନର ଯେଉଁ ଦକ୍ଷିଣ ଭାଗରେ ଲ୍ୟାଣ୍ଡର ଓ ରୋଭର ଅଛନ୍ତି, ସେଠାରେ ରାତିର ତାପମାତ୍ରା -200 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଯାଏ। ଏଭଳି ସ୍ଥିତିରେ ଉଭୟ ବିକ୍ରମ ଓ ପ୍ରଜ୍ଞାନ ପୁଣିଥରେ ପୂର୍ବ ଭଳି କାମ କରିପାରିବେ କି ନାହିଁ, ସେ ନେଇ ସଭିଙ୍କ ମନରେ ପ୍ରଶ୍ନ ରହିଛି।
काम करेगा तो ये हमारे लिए एक बोनस होगा। जो जो एक्सपेरिमेंट हम किए थे पहले चरण में, उसको फिर दोबारा हम कोशिश करेंगे और वो एक्सपेरिमेंट का डाटा फिर कलेक्शन करेंगे। मान लो कि कोई भी सिस्टम काम नहीं किया, पूरा डेड हो गया, ये एक वहाँ पे जो शिव शक्ति पॉइंट है, जो नरेंद्र मोदी जी ने बताए थे, वो उसका एक सोवेनियर होके यहाँ पे रहेगा। वो जैसे कि एक एम्बेसडर गए हैं मून के लिए, और ये बहुत सारे साल के लिए वहाँ पे ऐसे ही पड़ा रहेगा। कभी भी कोई दूसरे बार जाएंगे तो उसको देख सकते हैं। तो ये वहाँ पे ऐसे ही रहेगा, कोई और काम नहीं करेगा।
ତେବେ ସ୍ଲିପିଂ ମୋଡ୍କୁ ନେବା ପୂର୍ବରୁ ସବୁ ପ୍ରକାରର ଜରୁରୀ ପଦକ୍ଷେପ ନେଇଥିଲେ ଇସ୍ରୋ ବୈଜ୍ଞାନିକ। ଚଳଚଞ୍ଚଳ ହେବେ ବିକ୍ରମ ଓ ପ୍ରଜ୍ଞାନ। ଲ୍ୟାଣ୍ଡର ଓ ରୋଭରକୁ ସ୍ଲିପ୍ ମୋଡ୍କୁ ପଠାଇବା ପୂର୍ବରୁ ବ୍ୟାଟେରୀକୁ ସମ୍ପୂର୍ଣ୍ଣ ଚାର୍ଜ କରିଥିଲେ ଇସ୍ରୋ ବୈଜ୍ଞାନିକ। ରୋଭରକୁ ଏଭଳି ସ୍ଥାନରେ ରଖାଯାଇଥିଲା ଯେ ସୂର୍ଯ୍ୟୋଦୟ ହେଲେ କିରଣ ସିଧାସଳଖ ସୋଲାର ପ୍ୟାନେଲ ଉପରେ ପଡ଼ିବ। ଏଭଳି ସ୍ଥିତିରେ ଆଶା କରାଯାଉଛି ଯେ ପୁଣିଥରେ କାମ କରିପାରେ ଲ୍ୟାଣ୍ଡର ଓ ରୋଭର। ତେବେ ଉଭୟ ବିକ୍ରମ ଓ ପ୍ରଜ୍ଞାନକୁ ପୁଣି ଗତିଶୀଳ କରିବାକୁ ସବୁ ପ୍ରୟାସ କରିବେ ଇସ୍ରୋ ବୈଜ୍ଞାନିକ। Bureau report, Kanak news.